ବାସ୍ତବରେ ସଂସାରରେ ରହିବା ପାଇଁ ହେଲେ ମଣିଷ ଜୀବନରେ କିଛି ଅଭାବ ଅନଟନ ରହିଥାଏ। ଏସବୁ ଦୂର କରିବା ପାଇଁ ଆମର ନିହାତି ଯୋଗ ଦରକାର। ଯୋଗ ହେଉଛି ଏକ ବାସ୍ତବରେ ଭଗବାନ ସହିତ ସଂଯୋଗ କରିବା। ଯୋଗର ଅର୍ଥ ମିଳନ ମନେଇବା। ଯୋଗର ଅର୍ଥ ଭକ୍ତି କରିବା। ଯୋଗର ଅର୍ଥ ଗାଣିତିକ ସୂତ୍ରରେ ଯୋଡ଼ିବା ବା ମିଶେଇକି ରଖିବା। ତେଣୁ ବାସ୍ତବରେ ଯୋଗ ଏଠି କୁହାଯାଇଛି ଯେ ସଂସାର ଭିତରେ ରହିବା ପାଇଁ ହେଲେ, ଶରୀରକୁ ସୁସ୍ଥ କରିବା ପାଇଁ ହେଲେ ନିହାତି ଯୋଗ ଦରକାର। ତେଣୁ ସେଇ ଯୋଗକୁ ଆମେ ଅନୁଭବ କରିବା ଯେ ମନକୁ ସ୍ଥିର କରିବା ପାଇଁ ହେଲେ, ଚଞ୍ଚଳ ମନ ନ ହେବା ପାଇଁ ହେଲେ ଆମକୁ ଅଷ୍ଟାଙ୍ଗ ଯୋଗ ମାର୍ଗ ଅବଲମ୍ବନ କରିବାକୁ ପଡ଼ିଥାଏ। ଅଷ୍ଟାଙ୍ଗ ଯୋଗ ଅବଲମ୍ବନ କଲେ ଜାଣିବା ଯେ ଆମ ଶରୀର ସୁସ୍ଥ ହୋଇଯିବ, କିଞ୍ଚିତ ମାତ୍ରାରେ ସୁସ୍ଥ ହେବ। ସେ ଅଷ୍ଟାଙ୍ଗ ଯୋଗ ହେଲା ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା ଓ ଧ୍ୟାନ ଓ ସମାଧି। ଏ ଆଠଟି ମାର୍ଗ ହେଉଛି ଶରୀରକୁ ସୁସ୍ଥ କରିବା ପାଇଁ। ଏଇ ଆଠଟି ଭିତରୁ ସପ୍ତାଙ୍ଗ ଯୋଗ ପର୍ଯ୍ୟନ୍ତ ଆମେ ସାଧନ କରିଥାଏ। ଅଷ୍ଟାଙ୍ଗ ଯୋଗ ପାଇଁ କଷ୍ଟସାଧ୍ୟ କରିଥାଏ। ତେଣୁ ଆସନ ପ୍ରାଣାୟାମ ପାଇଁ ଶରୀରକୁ ଆମେ ବ୍ୟାୟାମ କରିଥାଉ। କିନ୍ତୁ ବାସ୍ତବରେ ଏ ଯୋଗ ଆଧାରରେ ଆମକୁ ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବା, ସେଥିପାଇଁ କି ଆମକୁ କିଛି କରିବାକୁ ପଡ଼ିବ ବା କିଛି ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଭଗବାନ କହିଛନ୍ତି, ଯୋଗର ଅର୍ଥ ହେଲା ସମ୍ବନ୍ଧ ଯୋଡ଼ିବା, ବାପ ପୁଅ ସାଙ୍ଗରେ ସମ୍ବନ୍ଧ ଯୋଡ଼ିବା। ଏ ଯୋଗ ଆଧାରରେ ବିକର୍ମ ବିନାଶ ହୋଇଥାଏ। ସେ ହେଲା ଅଷ୍ଟାଙ୍ଗ ଯୋଗ। ସେ ଅଷ୍ଟାଙ୍ଗ ଯୋଗର ବିଧି ଅନୁସାରେ ଚାଲିଲେ ସଫଳତା ନିଶ୍ଚିତ ପାଇପାରିବା। ଅଷ୍ଟାଙ୍ଗ ଯୋଗ କହିବା ପରେ ଯୋଗ କରିବା ପାଇଁ ହେଲେ ଚାରୋଟି ଜିନିଷ ମନ ଭିତରୁ ତ୍ୟାଗ କରିବାକୁ ପଡ଼ିଥାଏ। ମନକୁ ସ୍ଥିର କରିବା ପାଇଁ ହେଲେ ଏକରେ ହିଂସା ଛାଡ଼ିବାକୁ ପଡ଼େ, ଦୁଇରେ ସଂଯମତା ରହିବାକୁ ପଡ଼ିଥାଏ, ତିନିରେ ନିଶାମୁକ୍ତ ରହିବାକୁ ପଡ଼ିଥାଏ, ଚାରିରେ ସଙ୍ଗଦୋଷରୁ ଦୂର ହୋଇଥାଏ। ସେଥିପାଇଁ ସାଧୁସନ୍ଥମାନଙ୍କର, ମୁନି ଋଷିମାନେ ଏଇସବୁ ପଥ ଅବଲମ୍ବନ କରିବା ଯୋଗୁଁ ଅନ୍ୟତ୍ର ଜାଗାରେ ରୁହନ୍ତି। କୌଣସି ସମାଜ ଭିତରେ ସେ ସମ୍ବନ୍ଧ ଯୋଡ଼ିକି ରହିକି କରିପାରନ୍ତିନି ବୋଲି ଦୂରେଇ ଯାଆନ୍ତି, ଜଙ୍ଗଲରେ ରୁହନ୍ତି, କୁଟିଳ ଆଶ୍ରମ କରିଥାନ୍ତି, ଏଇସବୁ ରହିଥାନ୍ତି। ସେଥିରେ ସେ ଶରୀରକୁ ସାଧନ କରିଥାନ୍ତି। କିନ୍ତୁ ଭଗବାନ ଆସିକି ଏଠି କହିଲେ ଆଠଟି ଯୋଗ: ସଂକୁଚିତ ଶକ୍ତି, ପରୀକ୍ଷଣର ଶକ୍ତି, ସମେଇବାର ଶକ୍ତି, ତାପରେ ସହନଶୀଳତାର ଶକ୍ତି, ପରଖେଇବାର ଶକ୍ତି, ସାମ୍ନା କରିବାର ଶକ୍ତି, ଏକତ୍ରୀକରଣ ଶକ୍ତି। ଏ ଆଠଟି ହେଲା ଅଷ୍ଟାଙ୍ଗ ମାର୍ଗ ଯୋଗ। ଏହି ଯୋଗ ଆଧାରରେ ମନ ସ୍ଥିର ରହିଥାଏ। ଏହା ପିତା ପରମାତ୍ମା ଶିବ ପିତା କହିଛନ୍ତି। ତେଣୁ ମଣିଷ ଏସବୁ ପଥକୁ ଅବଲମ୍ବନ କଲେ ଶରୀର ଶାନ୍ତି, ସୁଖ, ଆନନ୍ଦ ପାଇପାରିବ। ତେଣୁ ଆମର ଚାରୋଟି ଜିନିଷକୁ ଗ୍ରହଣ କରିବା କ'ଣ ନା ABCD ଆମର ରହିଛି। ଚାରୋଟି ହେଲା ଭକ୍ତି ସଂଯୋଗ। ଭକ୍ତି ଭାବ ଆମର ସମସ୍ତଙ୍କର ସଂଗଠନ ରହିବା ଦରକାର। ଦୁଇରେ ଶାସ୍ତ୍ର ଅଧ୍ୟୟନ କରିବା, ବି ଫର୍ ଶାସ୍ତ୍ର ଅଧ୍ୟୟନ, ବୁକ୍ ଷ୍ଟଡି କରିବା। ତିନିରେ ହେଲା ଚାଟିଂ, ମାନେ ଆମର ପ୍ରତି କ୍ଷେତ୍ର ଭିତରେ ଦେଖିବାକୁ ପଡ଼ିବ। ଆଉ ଡାଇଟ୍ ପ୍ରସାଦ। ଏଇ ଚାରୋଟି ଜିନିଷକୁ ଦେଖନ୍ତୁ, ମୁନି ଋଷିମାନେ ଏହା ସବୁ କରିଛନ୍ତି। ସେସବୁ ଜିନିଷ କରିବା ଯୋଗୁଁ ଆଜି ସଫଳତା ପାଇଛନ୍ତି। ଏଇସବୁ ସଫଳତା ପାଇବା ପାଇଁ ମୁଁ ଆପଣମାନଙ୍କୁ ନେକ୍ସଟ କ୍ଲାସ୍ରେ କହିବି। ତେଣୁ ଏତିକି ଟିକେ ମନେ ରଖିବା ଦରକାର ଯେ ଆମେ ସବୁବେଳେ ଶରୀରକୁ ସାଧନା କରିବା ସହିତ ମନକୁ ସାଧନା କରିବା। ମନକୁ ସାଧନା କରିବା ପାଇଁ ହେଲେ ପରମାତ୍ମା ସହିତ ସମ୍ବନ୍ଧ ଯୋଡ଼ିବା। ସେ ହେଉଛନ୍ତି ଶାନ୍ତିର ସାଗର, ସୁଖର ସାଗର, ଆନନ୍ଦର ସାଗର, ଶକ୍ତି ଦେଇଥାନ୍ତି। ତେଣୁ ଶକ୍ତି ମନକୁ ଯେତେବେଳେ ମିଳିଥାଏ, ସେତେବେଳେ ତାର ଶରୀର ନିରୋଗୀ କାୟ ହୋଇଥାଏ। ଓମ୍ ଶାନ୍ତି।